ଚତୁର୍ଥ ପର୍ଯ୍ୟାୟରେ ରହିଛି ଯାଜପୁର ନିର୍ବାଚନ ମଣ୍ଡଳୀ। ଏହି ଲୋକସଭା ଅଧୀନରେ ଥିବା ବିଞ୍ଝାରପୁର ବିଧାନସଭା କ୍ଷେତ୍ର ପାଇଁ କୌଣସି ଦଳ ନିଜ ପ୍ରାର୍ଥୀ ଚୂଡ଼ାନ୍ତ କରିନାହାନ୍ତି।
ବିଞ୍ଝାରପୁର ଆସନଟି 2000 ମସିହାରୁ ବିଜେଡି ହାତରେ ରହିଛି। ଲଗାତାର 4ଟି ନିର୍ବାଚନ ଜିତିଛନ୍ତି ପ୍ରମିଳା ମଲ୍ଲିକ। ବର୍ତ୍ତମାନ ପଞ୍ଚମ ଥର ପାଇଁ ମଧ୍ୟ ପ୍ରମିଳା ବିଧାୟକ ପ୍ରାର୍ଥୀ ହେବା ନେଇ ଆଶା ରଖିଛନ୍ତି।
ଆମେ ଆମ ଦଳୀୟ ଲୋକଙ୍କୁ ଏକାଠି କରିବା, ଦଳୀୟ ଲୋକ କେମିତି ତଳସ୍ତରର ଭୋଟରମାନଙ୍କୁ ଏକାଠି କରିବେ ଏବଂ ଯେଉଁମାନଙ୍କୁ ଆମେ ସୁବିଧା ସୁଯୋଗ ଦେଇଛୁ ସେମାନେ କେମିତି ଦଳ ସପକ୍ଷରେ ରହିବେ, ସେଇ କାର୍ଯ୍ୟକ୍ରମ ଆମର ଚାଲିଛି। ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଗତ ଥର ଅପେକ୍ଷା ଆଉ 5000 ଭୋଟ ଅଧିକା ନିଶ୍ଚୟ ହେବ।
ସେପଟେ ଗତ ଦୁଇଟି ନିର୍ବାଚନ ହାରିଥିବା କଂଗ୍ରେସ ପ୍ରାର୍ଥୀ ବବିତା ମଲ୍ଲିକ ବିଜେପିରେ ଯୋଗ ଦେଇଛନ୍ତି। ସେ ବିଜେପିରୁ ପ୍ରାର୍ଥୀ ହେବା ନେଇ ଆଶା ରଖିଛନ୍ତି। ବିଜେପିରେ କିନ୍ତୁ ଏକାଧିକ ଆଶାୟୀ ଅଛନ୍ତି। ସେପଟେ ବିଜେପି ଛାଡ଼ି କଂଗ୍ରେସରେ ଯୋଗ ଦେଇଥିବା ମନୋରଞ୍ଜନ ଦାସ କଂଗ୍ରେସ ଟିକେଟ୍ ଆଶାୟୀ ଅଛନ୍ତି।
ମୁଁ ଏ କଥା ଲୋକମାନଙ୍କୁ ପହଞ୍ଚେଇଛି ଯେ ଆପଣମାନେ ଆସନ୍ତୁ, ଏ ପରିବର୍ତ୍ତନ ଆଣନ୍ତୁ ଏବଂ ନୂଆ ପରିବର୍ତ୍ତନ ଆସିଲେ ନୂଆ ସୂର୍ଯ୍ୟ ଉଦୟ ହେବ ବିଞ୍ଝାରପୁରରେ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ମୋର ବିଜେଡ଼ି ସହିତ ନିଶ୍ଚୟ ହେବ।
ଏଠି ଅମିୟ ମଲ୍ଲିକ ମୁକାବିଲା କରିବ, ଲୋକମାନେ ମୁକାବିଲା କରୁଛନ୍ତି। ଲୋକମାନେ ମୁଁ କହିଲି ଯାହା ମନସ୍ଥ କରି ସାରିଛନ୍ତି ଲୋକମାନେ ଶାସନ ବିରୁଦ୍ଧରେ, କୁଶାସନ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମନସ୍ଥ କରିସାରିଛନ୍ତି।
ବର୍ତ୍ତମାନ ସୁଦ୍ଧା ବିଞ୍ଝାରପୁରରେ ଦେଖିବାକୁ ଗଲେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନର ଘୋର ଅଭାବ ଅଛି। ଏଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଶିକ୍ଷା ମାନେ ବିଦ୍ୟାଳୟରେ ଶିକ୍ଷା କ୍ଷେତ୍ରରେ ଦେଖିବାକୁ ଗଲେ ସେଠି ଶିକ୍ଷକମାନେ ଠିକ୍ ଭାବରେ ନାହାନ୍ତି। ଆଉ ସେ ଏଗୁଡ଼ା ତ ମୁଦ୍ଦା ରହିବ ନା। ଏଠି କୃଷକମାନଙ୍କ ପାଇଁ ଯଦି ଦେଖିବାକୁ ଯାଏ, ଏଇ ଯେଉଁ ବିଧାନସଭାରେ ଯେତେ ଦିନ ହେଲା ବିଧାୟକ ଭାବରେ ଯିଏ ଅଛନ୍ତି, କୃଷକମାନଙ୍କ ପାଇଁ କ'ଣ କରିଛନ୍ତି? ଜିତିବି ବୋଲି ମୋର ବିଶ୍ୱାସ ଅଛି, ଆଶା ଅଛି। ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଜାନ୍ ଦେଇକି ଲଢ଼ିବାକୁ ବି ପ୍ରସ୍ତୁତ ଅଛନ୍ତି।
କଂଗ୍ରେସର ବହୁ ବରିଷ୍ଠ ନେତା ଆସି ଯାଜପୁର ଜିଲ୍ଲାରେ ପ୍ରଚାର କରିଛନ୍ତି। ଅମିତ ଶାହା ମଧ୍ୟ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମଧ୍ୟ ନିକଟରେ ଯାଜପୁର ଗସ୍ତ କରି ବହୁ ଉନ୍ନୟନମୂଳକ କାମର ଶିଳାନ୍ୟାସ ଓ ଶୁଭାରମ୍ଭ କରିଥିଲେ। ଏବେ ଅପେକ୍ଷା ଲଢ଼େଇ ପାଇଁ କେଉଁ ଯୋଦ୍ଧାଙ୍କୁ ମଇଦାନକୁ ଓହ୍ଲାଇବେ ତିନି ଦଳ। ଯାଜପୁରରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।